ପାକିସ୍ତାନକୁ ହାତରେ ନୁହେଁ, ଭାତରେ ମାରୁଛି ଭାରତ। ଏବେ ପାଣି ଟୋପାଏ ପାଇଁ ଶୋଷରେ ଡହଳ ବିକଳ ହେବ ପାକିସ୍ତାନ, ସମସ୍ତେ ମରିବେ। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରି ପାକିସ୍ତାନୀଙ୍କୁ ଭୋକରେ ମାରିବାକୁ ଛାଡ଼ିଦେଲେ ମୋଦୀ। ଆଗରୁ ଭୋକରେ ଥିଲା, ଆଉ ଏବେ ଭୟଙ୍କର ଶୋଷରେ ଆଉଟୁ ପାଉଟୁ ପାକିସ୍ତାନ। ଭାରତରେ ବାରମ୍ବାର ଆତଙ୍କବାଦୀ ଆକ୍ରମଣ କରୁଥିବା ପାକିସ୍ତାନକୁ ଏବେ କଲବଲ କରି ଘୋଷାରି ଘୋଷାରି ମାରିବାକୁ ଭୟଙ୍କର ଯୋଜନା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପାକିସ୍ତାନକୁ ହାତରେ ପୁଣି ଭାତରେ, ଅସ୍ତ୍ର ଆଉ ଶସ୍ତ୍ର ଉଭୟ ହତିଆରରେ ମାରିବ ଭାରତ। ଗୋଟେ ପଟେ ପାକିସ୍ତାନରେ ପଶି ନରସଂହାର କରିବ ଭାରତ ସେନାବାହିନୀ, ଆଉ ଅନ୍ୟ ପକ୍ଷରେ ପାକିସ୍ତାନକୁ ଶୋଷରେ ଡହଳ ବିକଳ କରି ପାଣି ଟୋପାଏ ନଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୋଦୀ। ତେବେ ଏହାରି ଭିତରେ ପାକିସ୍ତାନକୁ ଉଚିତ ଜବାବ ଦେବା ଆରମ୍ଭ କରିଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ କଠୋର ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ନିଷ୍ପତ୍ତି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପାକିସ୍ତାନ ଉପରେ ଭାରତର ଏହି ୱାଟର ଷ୍ଟ୍ରାଇକ୍ ପାକିସ୍ତାନ ପ୍ରତି ବୁନ୍ଦା ପାଣି ପାଇଁ ଡହଳ ବିକଳ କରିବ। ପାଣି ନ ପାଇ ଶେଷରେ ମରିଯିବେ ପାକିସ୍ତାନର ଆତଙ୍କବାଦୀ। ଏବେ ଜାଣିନିଅନ୍ତୁ 6 ଦଶନ୍ଧି ପୁରୁଣା ସିନ୍ଧୁ ଚୁକ୍ତିନାମା କ'ଣ, ପୁଣି ଏହା ବାତିଲ ହେବା ଦ୍ୱାରା କ'ଣ କ୍ଷତି ସହିବ ଭାରତ। ଭାରତ ଓ ପାକିସ୍ତାନ ମଧ୍ୟରେ 1960 ସେପ୍ଟେମ୍ବର 19 ତାରିଖରେ ସିନ୍ଧୁ ନଦୀର ଜଳକୁ ନେଇ ଏକ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ବିଶ୍ୱ ବ୍ୟାଙ୍କର ସହାୟତାରେ ପ୍ରସ୍ତୁତ ହୋଇଥିଲା। ତେବେ ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନରେଖା ବୋଲି ବିବେଚନା କରାଯାଏ, କିନ୍ତୁ ଭାରତ ଏବେ ତାକୁ ବନ୍ଦ କରିଦେବ। ପାକିସ୍ତାନର 21 କୋଟିରୁ ଅଧିକ ଜନସଂଖ୍ୟା ସେମାନଙ୍କର ଜଳ ଆବଶ୍ୟକତା ପୂରଣ କରିବା ପାଇଁ ସିନ୍ଧୁ ଓ ଏହାର ଚାରୋଟି ଶାଖା ନଦୀ ଉପରେ ନିର୍ଭର କରୁଛି। ପାକିସ୍ତାନର ଚାଷଯୋଗ୍ୟ ଜମିରେ 80% ସିନ୍ଧୁ ନଦୀର ପାଣି ଦ୍ୱାରା ଜଳସେଚନ କରାଯାଏ। ପାକିସ୍ତାନରେ ସିନ୍ଧୁ ଏହାର ଶାଖା ନଦୀଗୁଡ଼ିକର 90% ଜଳ ଜଳସେଚନ ପାଇଁ ବ୍ୟବହୃତ ହୁଏ, ଯାହା ବିନା ପଡ଼ୋଶୀ ଦେଶର ଚାଷୀର ଅଣ୍ଟା ଭାଙ୍ଗିଯାଏ। ଏହା ବ୍ୟତୀତ ପାକିସ୍ତାନର ପ୍ରମୁଖ ସହର ଯେପରିକି କରାଚି, ଲାହୋର ଓ ମୁଲତାନ ସିନ୍ଧୁ ଏବଂ ଏହାର ଶାଖା ନଦୀ ଉପରେ ନିର୍ଭର କରନ୍ତି। ଖାଲି ସେତିକି ନୁହେଁ, ଏହି ନଦୀଗୁଡ଼ିକ ସାହାଯ୍ୟରେ ତରବେଲା ଓ ମଙ୍ଗଳା ଭଳି ବିଦ୍ୟୁତ ପ୍ରକଳ୍ପ ମଧ୍ୟ ଚାଲିଛି। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେବା ଫଳରେ ପାକିସ୍ତାନରେ ଖାଦ୍ୟ ଉତ୍ପାଦନ ହ୍ରାସ ପାଇପାରେ। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟ ସଙ୍କଟ ଦେଖାଦେଇପାରେ। ପାକିସ୍ତାନର ସହରାଞ୍ଚଳ ଜଳ ଯୋଗାଣ ବନ୍ଦ ହେଲେ ସେଠାରେ ଅଶାନ୍ତି ସୃଷ୍ଟି ହେବ। ଏମିତିକି ବିଦ୍ୟୁତ ଉତ୍ପାଦନ ବନ୍ଦ ହେବାର ସମ୍ଭାବନା ରହିଛି। ଏହା ଯୋଗୁଁ ପାକିସ୍ତାନର ଅନେକ ସହରରେ ବ୍ଲାକଆଉଟ୍ ହେବାର ଆଶଙ୍କା ରହିଛି। ସିନ୍ଧୁ, ଚେନାବ, ବୋଲାନ, ଝେଲମ, ରବି ସମେତ ଅନେକ ନଦୀ ପାକିସ୍ତାନରେ ପ୍ରଭାବିତ ହୁଏ। କିନ୍ତୁ ସିନ୍ଧୁ ନଦୀ ପଡ଼ୋଶୀ ଦେଶର ଜୀବନରେଖା। ସିନ୍ଧୁ ନଦୀ ତିବ୍ଦତର ମାନସରୋବର ନିକଟରେ ଉତ୍ପନ୍ନ ହୋଇଛି। ଏହିଠାରୁ ତିବ୍ଦତ ଏବଂ କାଶ୍ମୀର ମଧ୍ୟରେ ଏହା ପ୍ରଭାବିତ ହୁଏ। ନଦୀର ଅଧିକାଂଶ ଅଂଶ ପାକିସ୍ତାନକୁ ଯାଏ। ଏହା ବ୍ୟତୀତ ପାକିସ୍ତାନ ଘରକୁ ପାନୀୟ ଜଳ ପହଞ୍ଚାଇବା ଓ କ୍ଷେତକୁ ଜଳସେଚନ କରିବା ପାଇଁ ଏହି ନଦୀର ପାଣି ଉପରେ ନିର୍ଭର କରେ। ପାକିସ୍ତାନର ଅନେକ ଜଳବିଦ୍ୟୁତ ପ୍ରକଳ୍ପ ପାଇଁ ସିନ୍ଧୁ ନଦୀ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ଏହାକୁ ପାକିସ୍ତାନରେ ଜାତୀୟ ନଦୀର ମାନ୍ୟତା ମଧ୍ୟ ମିଳିଛି। ଏବେ ଭାରତ ସହିତ ଚୁକ୍ତିନାମା ବନ୍ଦ ହେବା ଯୋଗୁଁ ପାକିସ୍ତାନକୁ ଗମ୍ଭୀର ଜଳ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏମିତିକି ଭୋକ ଉପାସରେ ଆଉ ଶୋଷରେ ଲୋକେ ମରିଯିବେ ବୋଲି ଆଶଙ୍କା କରାଯାଉଛି। ତେଣୁ ଭାରତ ଏବେ ପାକିସ୍ତାନକୁ ହାତରେ ପୁଣି ଭାତରେ ମାରିବ ବୋଲି ଅନୁମାନ କରାଯାଉଛି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।